ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରେଣ୍ଡକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଏପ୍ରିଲ ମାସଟି କିପରି ରହିବାକୁ ଯାଉଛି। ଆସନ୍ତୁ ପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସରେ ପାରିବାରିକ ଜୀବନ କିପରି କଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ପାରିବାରିକ ଜୀବନରେ ଅତ୍ୟନ୍ତ ସୁଖ ଆଣିଦେବ। ଏହି ମାସରେ ଆପଣ କିଛି ବଡ଼ ଧାର୍ମିକ କିମ୍ବା ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବେ କିମ୍ବା ଆପଣଙ୍କ ଘରେ କୌଣସି କାର୍ଯ୍ୟକ୍ରମର ଆୟୋଜନ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି କାରଣରୁ ଘରେ ଖୁସିର ପରିବେଶ ରହିବ, କିନ୍ତୁ ଅଧିକ ବ୍ୟସ୍ତତା ମଧ୍ୟ ରହିପାରେ। ଏପ୍ରିଲ ମାସରେ ଘରକୁ ବନ୍ଧୁ ଗମନାଗମନର ବହୁତ ସମ୍ଭାବନା ଅଛି। ଯଦିଓ ଆପଣ କିଛି ପାରିବାରିକ ବିଷୟରେ ଚିନ୍ତିତ ହୋଇଛନ୍ତି, ବାର୍ତ୍ତାଳାପ ମଧ୍ୟରେ ସମସ୍ୟାର ସମାଧାନ ହେବ। ଯଦି ଆପଣଙ୍କର କୌଣସି ସଦସ୍ୟଙ୍କ ସହିତ ବିବାଦ ଲାଗି ରହିଥିଲା, ତାହା ମଧ୍ୟ ଏପ୍ରିଲ ମାସରେ ସମାଧାନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ମାସଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସରେ ବ୍ୟବସାୟିକ କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃଷ ରାଶିର ମାସିକ ରାଶିଫଳ ଅନୁସାରେ ଏପ୍ରିଲ ମାସରେ ବ୍ୟବସାୟ ଏବଂ ଚାକିରି ଅନୁଯାୟୀ ଏହି ମାସରେ ଆପଣଙ୍କୁ ଅନେକ ପୁରୁଣା କିମ୍ବା ନୂତନ ଦେୟ ଦେବାକୁ ପଡ଼ିବ, ଯେମିତିକି କ୍ରେଡିଟ୍ କାର୍ଡ଼ ବିଲ୍ କିମ୍ବା କୌଣସି EMI, ଯେଉଁ କାରଣରୁ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଅସୁବିଧାଜନକ ହୋଇଯାଇପାରେ। ଦର୍ଶକ ବନ୍ଧୁ, ଯଦିଓ ତୁମେ ତୁମର ବ୍ୟବସାୟରେ ସଫଳତା ପାଇବ ଏବଂ ତୁମର ଆୟ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ହେବ, କିନ୍ତୁ ତୁମର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଯଦିଓ ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିଛନ୍ତି, ଯେମିତିକି ଷ୍ଟକ୍ ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡ, ତେବେ ସେଥିରୁ ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ନିକଟତର ବ୍ୟକ୍ତିଙ୍କଠାରୁ ଆପଣଙ୍କୁ ସହାୟତା ମିଳିବ। ଆପଣ ଏକ ନୂତନ ଚାକିରି ପାଇଁ ଏକ ଅଫର୍ ମଧ୍ୟ ପାଇପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟିକ କ୍ଷେତ୍ରରେ ଏପ୍ରିଲ ମାସଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ଥାନ ପତନରେ କଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ଶିକ୍ଷା କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃଷ ରାଶିର ରାଶିଫଳ ଅନୁସାରେ ଯଦି ଆପଣ ବିଦ୍ୟାଳୟରେ ଅଛନ୍ତି ଏବଂ ପାଠ ପଢ଼ା ଯୋଗ ଦେବା ସହ କିଛି ନୂଆ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏପ୍ରିଲ ମାସଟି ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଟେ। ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କର ପ୍ରତିଭା ଚିହ୍ନଟ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଭବିଷ୍ୟତରେ ଏହିସବୁ ବହୁତ କାମରେ ଆସିପାରେ। ତେଣୁ ଦର୍ଶକ ବନ୍ଧୁ, ଅଧିକ ଚିନ୍ତା ନ କରି ଆଗକୁ ବଢ଼ନ୍ତୁ। ଏପ୍ରିଲ ମାସରେ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବାକୁ ଯାଉଛି। ଯଦି ଆପଣ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଏହା ବିଫଳତାର ସମ୍ମୁଖୀନ ହୋଇପାରେ। ଦର୍ଶକ ବନ୍ଧୁ, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କୁ ଚାକିରି ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ପ୍ରେମ କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃଷ ରାଶିର ରାଶିଫଳ ଅନୁସାରେ ଏପ୍ରିଲରେ ତୁମର ପ୍ରେମ ଜୀବନରେ ତୁମେ ନିରାଶର ଅନୁଭବ କରିବ। ଆପଣ ନିଜ ପ୍ରେମିକ ପାଇଁ ବହୁତ କିଛି କରୁଛନ୍ତି, ହେଲେ ପ୍ରତିବଦଳରେ ଆପଣଙ୍କୁ ସେତିକି ଭଲ ପାଇବା ମିଳିବ ନାହିଁ। ଏହି କାରଣରୁ ମନରେ ଏକ ନିର୍ବୋଧତା ଭାବନା ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକ ସହିତ ଖୋଲାଖୋଲି ଭାବେ କଥା ହୁଅନ୍ତୁ, ତେବେ ବୁଝାମଣା ଭଲ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ମାସରେ ବିବାହ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏପ୍ରିଲରେ ଅବିବାହିତ ଲୋକମାନେ ନିରାଶର ସମ୍ମୁଖୀନ ହେବେ। ଯଦିଓ କାହା ସହିତ ବାର୍ତ୍ତାଳାପ ଆରମ୍ଭ ହୋଇପାରେ, ଏହା ବେଶୀ ଦିନ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ ମାସଟି ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃଷ ରାଶିର ମାସିକ ରାଶିଫଳ ଅନୁସାରେ ନିଜକୁ ଜୀବନରେ ଫିଟ୍ ରଖିବା ପାଇଁ ପ୍ରୟାସ ଯଦି କରୁଛନ୍ତି, ତେବେ ସେଥିରେ ସଫଳ ହେବେ। ତଥାପି ମାସର ଦ୍ୱିତୀୟ ସପ୍ତାହରେ କିଛି ଆଖିର ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହା ଅଧିକ ଦିନ ଧରି ରହିବ ନାହିଁ। ଏହାକୁ ନେଇ ଚିନ୍ତା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଅତ୍ୟଧିକ ଗରମ ଅନୁଭବ କରୁଛନ୍ତି, ତେବେ ଥଣ୍ଡା ଜିନିଷ ଖାଆନ୍ତୁ। ଗରମ ଦିନେ ଅତ୍ୟନ୍ତ ଲାଭଦାୟକ ହେବ, ନଚେତ୍ ଲିଭର ଜନିତ ସମସ୍ୟା ଦେଖାଦେଇପାରେ। ମାସରେ ବହୁତ ବ୍ୟସ୍ତତା ହେତୁ ଥକାପଣ ଅନୁଭବ କରିବେ। କିଛି ସମୟ ପାଇଁ ଅଶାନ୍ତି ପରିସ୍ଥିତି ଜାରି ରହିବ। ଦର୍ଶକ ବନ୍ଧୁ, କମ୍ ଶୋଇବାର ସମସ୍ୟା ଏପ୍ରିଲ ମଧ୍ୟଭାଗରେ ଆପଣଙ୍କୁ ଅତ୍ୟନ୍ତ ବ୍ୟଥିତ କରିବ, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ଭଳି ବେମାରରେ ପୀଡ଼ିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ଏପ୍ରିଲ ମାସରେ ଶୁଭ ସଂଖ୍ୟା ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି ବାଦାମୀ। ତେବେ ଦର୍ଶକ ବନ୍ଧୁ, ଏମିତି ପ୍ରତି ମାସରେ ମାସିକ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ଟିଏ କରି ସେୟାର ଅବଶ୍ୟ କରନ୍ତୁ। ଧନ୍ୟବାଦ।